ପିଲାଙ୍କୁ କୋଭିଡ ଟିକାକରଣ ନେଇ ଆସନ୍ତାକାଲିଠାରୁ ତାଲିମ ଦିଆଯିବ। ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ସରକାର ତାଲିମ ଦେବେ। ପ୍ରଥମେ ରାଜ୍ୟ ସ୍ତରରେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲିମ ଦିଆଯିବ, ପରେ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟକର୍ମୀ ଟ୍ରେନିଂ ନେବେ। ରାଜ୍ୟରେ 2ରୁ 18 ବର୍ଷ ବୟସ ଭିତରେ 1 କୋଟି 40 ଲକ୍ଷ ପିଲା ଅଛନ୍ତି। କୋଭାକ୍ସିନ୍ର ଦୁଇଟି ଡୋଜ୍ ଏବଂ ଜାଇଡସ୍ କାଡିଲାର ତିନୋଟି ଡୋଜ୍ ପିଲାଙ୍କୁ ଦେବା ପାଇଁ ବିଚାର ବିମର୍ଶ ଚାଲିଛି। ସେନେଇ ତାଲିମ ଦିଆଯିବ। ଟିକାକରଣ ପାଇଁ ରାଜ୍ୟ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଯେକୌଣସି ସମୟରେ କେନ୍ଦ୍ରରୁ କୋଭିଡ ଟିକା ଆସିଲେ ପିଲାଙ୍କୁ ଦିଆଯିବ।
ଶିଶୁମାନଙ୍କ ପାଇଁ କେବଳ ଆମର ସବଜେକ୍ଟ ଏକ୍ସପର୍ଟ କମିଟି ସେଇଟା ଆପ୍ରୁଭ୍ କରିଛନ୍ତି। DCGI ତାକୁ ପୁଣି ଆପ୍ରୁଭ୍ କରିବେ। କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ୍ଜାମିନ୍ କରିକି ଆମେ କେବେଠୁ ଷ୍ଟାର୍ଟ କରିବା ଆମକୁ ନିର୍ଦ୍ଦେଶ ଦେବେ ଏବଂ 2ରୁ 18 ବର୍ଷ ସମସ୍ତଙ୍କୁ ଦେବା ନା କେବଳ କିଛି ଗୋଟେ ଗ୍ରୁପକୁ ଆମେ ଦେବା, କାହାକୁ ଆମେ ପ୍ରାୟୋରିଟି ଦେବା, ସେ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଆସିନି। ସେମାନେ ଆମକୁ ସେ ଇନଫର୍ମେସନ୍ ଦେଇସାରିଲା ପରେ ଆମେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଜାତୀୟ ସ୍ତରରେ ଆସନ୍ତାକାଲି ତାଲିମ ଦିଆଯିବ, ତାପରେ ଆମେ ଜିଲ୍ଲାମାନଙ୍କୁ ଦେବୁ।
ପିଲାଙ୍କୁ ଟିକା ନେଇ ଦେଶର ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ subject expert committee green signal ଦେଇସାରିଛି। 2ରୁ 18 ବର୍ଷ ପିଲା ନେଇପାରିବେ ଏହି ଟିକା। ଡିସିଜିଆଇକୁ ସୁପାରିଶ କରିଛି ସବଜେକ୍ଟ ଏକ୍ସପର୍ଟ କମିଟି। ଚୂଡ଼ାନ୍ତ ଅନୁମୋଦନର ନିଷ୍ପତ୍ତି ନେବ ଡିସିଜିଆଇ। ଡିସିଜିଆଇ ଅନୁମତି ପରେ ପିଲାଙ୍କୁ ମିଳିବ କୋଭାକ୍ସିନ୍ ଟିକା। ପୂର୍ବରୁ ତିନି ଡୋଜ୍ ବିଶିଷ୍ଟ ଟିକା ଜାଇଡସ୍ କାଡିଲାର ଜାଇକୋଭ ଡିକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିସାରିଛି। ସେହି ଟିକା 12 ବର୍ଷରୁ ଅଧିକ ବୟସ୍କଙ୍କୁ ଦେଇହେବ। ଜାଇଡସ୍ କାଡିଲାକୁ ଅନୁମତି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ ଏହି ଟିକା। ଦେଶର ତୃତୀୟ ଶିଶୁ ଟିକା ନୋଭାଭାକ୍ସ ପ୍ରସ୍ତୁତ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। 7ରୁ 11 ବର୍ଷର ପିଲାଙ୍କ ଉପରେ ଏହି ଟିକା ଟ୍ରାଏଲ୍ ଚାଲିଛି। ଗତ ମାସରେ ପରୀକ୍ଷା ପାଇଁ ଡିସିଜିଆଇ ଅନୁମତି ମିଳିଥିଲା। ଚତୁର୍ଥ ଶିଶୁ ଟିକା ମଧ୍ୟ ପ୍ରସ୍ତୁତ ହେଉଛି। ବାୟୋଲୋଜିକାଲ ଇ ପ୍ରସ୍ତୁତ କରୁଛି କୋର୍ବେଭାକ୍ସ। 5 ବର୍ଷରୁ ଅଧିକ ବୟସର ପିଲାଙ୍କ ଉପରେ ଏହାର ଟ୍ରାଏଲ୍ ଚାଲିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।